ଟଙ୍କା ତ ବହୁତ ଅଛି, କିନ୍ତୁ ବାପା ଦିଅନ୍ତିନି।
ଓ ଜୟ ମା ସୀତଳା। ସାଙ୍ଗମାନେ, କେମିତି ଅଛ? ଆଶା କରି ଆପଣମାନେ ବହୁତ ଭଲ ଥିବେ। ଯେ ଭିଡ଼ିଓର ଷ୍ଟାର୍ଟିଂ ବା ଥମ୍ବନେଲ୍ ଦେଖି ତ ନିଶ୍ଚୟ ଜାଣିପାରୁଥିବେ ଯେ ଆଜି ଭିଡ଼ିଓ କାହା ଉପରେ ହେବାର ଅଛି। ତ କ୍ୟାପସନ୍ କେମିତିଆ କ୍ରିଏଟ୍ କରାଯାଏ, ବହୁତ ଗୁଡ଼ାଏ ତ ଭିଡ଼ିଓ ଦେଖିଥିବେ। କିଏ କହିବ ଇଏ ଆପ୍ ଡାଉନଲୋଡ଼୍ କର, କିଏ କହିବ ଇଏ ଆପ୍ ଡାଉନଲୋଡ଼୍ କର। ମୁଁ ବହୁତ କିଛି ଆପ୍ ଡାଉନଲୋଡ଼୍ କଲା ପରେ ବି ଆପଣ ଲଗେଇ ପାରିଥିବେନି। ମୁଁ ପଛ ଭିଡ଼ିଓରେ ଗୋଟେ ଅଟୋ କ୍ୟାପସନ୍ କେମିତିଆ ଲଗାଯାଏ, ମୁଁ ତା ଉପରେ ଟ୍ୟୁଟୋରିଆଲ୍ ଦେଇଛି। କ୍ୟାପକଟ୍ରେ ସାହାଯ୍ୟରେ କେମିତି ଅଟୋ କ୍ୟାପସନ୍ ଲଗାଯାଏ, ମୁଁ ତା ଉପରେ ଟ୍ୟୁଟୋରିଆଲ୍ ଅଛି। ତା ଦେହରେ ମୁଁ ଲିଙ୍କ୍ ଦେଇଦେବି ଡିସ୍କ୍ରିପ୍ସନ୍ରେ, I ବଟନ୍ରେ ବି ଏଠି ଦେଇଦେବି। ତାପରେ ଆମେ ଆଜି ଖାଲି କ୍ୟାପସନ୍ କେମିତି ଲେଖିପାରିବା, ଖାଲି ଟାଇପ୍ କରି କେମିତି ଲେଖିପାରିବା। ପ୍ରଥମେ ତ ଆମେ କାଇନ୍ ମାଷ୍ଟର ଓପନ୍ କରିଦେବା। ନ୍ୟୁ ପ୍ରୋଜେକ୍ଟ ଉପରେ କ୍ଲିକ୍ କରି କେଉଁ ବି ଆପ୍ଲିକେସନ୍ ଆପଣ ଏଡ଼ିଟ୍ ଆପ୍ଲିକେସନ୍ ଓପନ୍ କରିନେବେ। ତାପରେ କି ଯିବେ, କେଉଁ ବି ଭିଡ଼ିଓ ଆପଣ ନେଇନେବେ। ତା ଦେହରେ ଯଦି ଆପଣ କ୍ୟାପସନ୍ ଏଡ଼୍ କରିବାକୁ ଚାହୁଁଛନ୍ତି, ଏଇଠି ମୁଁ ଗୋଟେ ଭିଡ଼ିଓ ନେଇ ନେଇଛି। ଏ ଓଡ଼ିଆରେ ଏ ଭିଡ଼ିଓଟା ମୁଁ ନେଇ ନେଇଛି। ତ ଭିଡ଼ିଓ ନେଇ ସାରିଲା ପରେ ଏଠି ଦେଖିବେ, ଲେୟର୍ ଉପରେ କ୍ଲିକ୍ କରିବେ। ଲେୟର୍ ଉପରେ କ୍ଲିକ୍ କରିସାରିଲା ପରେ ତଳେ ଆପଣମାନେ ଦେଖିଥିବେ ଗୋଟେ ଟେକ୍ସର ଅପସନ୍ ଅଛି। ସେଇ ଟେକ୍ସ ଉପରେ କ୍ଲିକ୍ କରିଦେବେ। ଟେକ୍ସ ଉପରେ କ୍ଲିକ୍ କରିସାରିଲା ପରେ ଏଠି ମୁଁ ଇଂଲିଶରେ ନ ଲେଖିକି ଓଡ଼ିଆରେ ଲେଖିବି। ଗୋଟେ ଲାଙ୍ଗୁଏଜ୍ ଗୋଟେ ସିଲେକ୍ଟ କରିଦେଇକି ଏମିତି ଗୋଟେ ଲେଖିକି ଏମ୍ ଖାଲି ମୁଁ ଲେଖିଦେଉଛି। ଏଠି ଲେଖିକି ପୁରା ଭିଡ଼ିଓରେ ପୁରା ଲେନ୍ଥ ଯେତିକି ଦୂର ଅଛି ସେତିକି ବଢ଼େଇ ଦେଉଛି। ବଢ଼େଇ ସାରିଲା ପରେ ଏମିତିଆ ମୋର ଷ୍ଟେପ୍ ଫଲୋ କରନ୍ତୁ। ମୁଁ ଆଗକୁ କହିବି କାହିଁକି ଏଠି ଲେଖିଲି। ତ ଏମିତିଆ ଷ୍ଟେପ୍ ଫଲୋ କରିସାରିଲା ପରେ ତ ଏମ୍ ଗୋଟେ ଲେଟର୍ ଖାଲି ଲେଖିକି ଆପଣ ଲଗେଇଦେବେ। ଏମିତିଆ ଲଗେଇ ସାରିଲା ପରେ ଏଠି ଆପଣ ଡଟ୍ ଦେବେ। ମାନେ ପ୍ରଥମେ ତ ଆମେ ଭିଡ଼ିଓର ଗୋଟେ ଭଏସ୍ର ତଳେ ନେଇ ନେବା। ନେଇ ସାରିଲା ପରେ ଆପଣ ଦେଇଥିବେ ଏଠି ଯେ ଡଟ୍ ଡଟ୍ ଭଳିଆ ଉପରକୁ ଅଛି, ଆପଣ ଦେଖିପାରୁଥିବେ ଏଠି ଯେ ଡଟ୍ ଡଟ୍ ଭଳିଆ ଉପରକୁ ଅଛି। ଏଠି ଗୋଟେ ଉପରେ ଏଇ ମାର୍କ, ସେଇ ଯେ ସେକେଣ୍ଡ ଅଛି, ତାରି ଉପରେ କ୍ଲିକ୍ କରିଲେ ସେ ନୀଳିଆ କଲର୍ ହେଇଯିବ। ଆପଣଙ୍କର ଚିହ୍ନ ରହିଯିବ ଯେ ଏଇଠି ଆମେ କଟ୍ କରିବା ବୋଲି। ତ ମୁଁ ଏଇଠି ଏମିତିଆ କଟ୍ କରିନେଉଛି। ସେ ସାଉଣ୍ଡ ପାଖରେ ମୁଁ କଟ୍ କରିନେଉଛି। ମୁଁ ଆପଣଙ୍କୁ ଦେଖିବା ପାଇଁ ସେମିତିଆ କଟ୍ କରିନେଉଛି। ଆପଣ ଧୀରେ ସୁସ୍ଥେ ବି କରିପାରିବେ। କଟ୍ କରିସାରିଲା ପରେ ଏଇ ଯେ ଆପଣ ଲାଙ୍ଗୁଏଜ୍ ଗୋଟେ ଟେକ୍ସଟଟା ଲେଖିଥିଲେ, ସେ ଟେକ୍ସଟକୁ ସେମିତିଆ ଭାବରେ କଟ୍ କରିନେବେ, ଯେଇଠି କଳା କଳା ଗାର ଅଛି, ବା ସେମିତିଆ ଡାଇରେକ୍ଟ ବି ଆପଣ କରିପାରିବେ। ତ ଏଇଠି ମୁଁ କରିନେଉଛି, ଏମିତିଆ କଟ୍ କରିନେଉଛି। ଏଥିରେ ତ ଟାଇମ୍ ଟିକେ ଲାଗିବ କଟ୍ କରିବା ପାଇଁ। କଟ୍ କରିସାରିଲା ପରେ ମୁଁ ଏଠି କଟ୍ କରିବା ପାଇଁ ଟିକେ ଟାଇମ୍ ଲାଗୁଛି, ଆପଣମାନେ ଦେଖିନିଅନ୍ତୁ। ଭିଡ଼ିଓ ବେଶୀ ବଡ଼ ନୁହେଁ, 5-7 ମିନିଟ୍ର ଭିଡ଼ିଓ। ଭଲସେ ଦେଖନ୍ତୁ, ଷ୍ଟେପ୍ ଦେଖନ୍ତୁ, ଭଲସେ ଦେଖନ୍ତୁ। ଆପଣଙ୍କ ପୁରା କ୍ୟାପସନ୍ ଏଡ଼୍ ମୁଁ କରିକି ଦେଖିଦେବି। କେଉଁ ବି ଏଡ଼ିଟିଂ ଆପ୍ଲିକେସନରେ ପୁରା ସେମ୍ ପ୍ରୋସେସ୍ରେ ଆପଣ କରିପାରିବେ ଏଇଟା, ଆପଣ ଯଦି ଏଡ଼ିଟିଂ ଶିଖି ପାରୁଥିବେ। ତ ମୁଁ କଟ୍ କରିବା ଭିତରେ ମୁଁ କହିଦେଉଛି। ଏଇଠି ମୁଁ ଏଇଠି ହେଇଗଲା, କଟ୍ ହେଇଯାଇଛି। କଟ୍ ହେଇସାରିଲା ପରେ ଆପଣ ଏଇଠି ସିମ୍ପଲି ଗୋଟେ ଟେକ୍ସଟ, ଫାଷ୍ଟ ଟେକ୍ସଟ ଉପରେ ପ୍ରଥମେ ତ ଶୁଣି ନେବେ ଯେ ଏଇଟା କାହା ଉପରେ ହେଇଛି। ମାନେ ମୁଁ ଆଗରେ କହୁଛି, ତ ଆଗରେ କେଉଁ ଇଏ ଟେକ୍ସଟ ଉପରେ କ୍ଲିକ୍ କରିସାରିଲା ପରେ ଏଇ ଉପରେ ଦେଖିବେ ଏଡ଼ିଟ୍ ଅପସନ୍ ଅଛି। ସେ ଏମ୍ଟାକୁ, ସେ ଗୋଟେ ଲାଙ୍ଗୁଏଜଟା ଏଠି ଲେଖିଥିଲି କ'ଣ ପାଇଁ, କାଟିବା ପାଇଁ ସହଜ ହେବ। ତ ଏଇଠି ଟେକ୍ସଟ ଉପରେ କ୍ଲିକ୍ କରି ଏମ୍ଟାକୁ କାଟି ଦେଇକି ଆମେ ଓଡ଼ିଆରେ ଲେଖିବା, କାହିଁକିନା ଆମ ଭିଡ଼ିଓ ଓଡ଼ିଆରେ ହେଇଛି, ଆମେ ଓଡ଼ିଆରେ ଲେଖିବା। ଆପଣ ଚାହିଁବେ ତ ଇଂଲିଶରେ ବି ଲେଖିପାରିବେ, ତ କିଛି ଏଠି ପ୍ରୋବ୍ଲେମ୍ ନାହିଁ। ତ ମୁଁ ଏଇଠି ଲେଖୁଛି ଯେ ମୋ ଟଙ୍କା ମୋ ପାଖରେ ବହୁତ ଅଛି, ଖାଲି ଏମିତିଆ କମେଡ଼ି ଗୋଟେ କରାହେଇଛି। ତ ଏଇଠି ଟଙ୍କା ମୁଁ ଲେଖିଦେଉଛି। ତାପରେ କି ମୋ ପାଖରେ ଏଠି ଲାଙ୍ଗୁଏଜ ଗୋଟେ ଇଏ ସିଲେକ୍ଟ କରିନେଉଛି, ମୁଁ ଗୋଟେ ଡିଜାଇନ୍ ସିଲେକ୍ଟ କରିନେଉଛି। ତାପରେ ନେକ୍ସଟ ପାର୍ଟକୁ ମୁଁ ଆସିଯିବା। ତାପରେ ସେଇଠି ଶୁଣିବା ଯେ ତାର ନେକ୍ସଟ ଯେ ଭଏସ୍ ଅଛି ସେଇଟା କାହା ଉପରେ ଅଛି। ପ୍ରଥମେ ଶୁଣି ନେଉଛି ମୁଁ। ଶୁଣିନେଲା ପରେ ଆମେ ଲେଖିଦେବା ଏଠି, ଏମ୍ଟାକୁ କାଟିଦେବା। କାଟିଦେଲା ପରେ ଆମେ ଏଠି ତ ଲେଖିଦେଇଛେ, ଟଙ୍କା ତ ବହୁତ ଅଛି, ଟଙ୍କା ତ ବହୁତ ଅଛି ଏଇଠି ଲେଖିଦେବା। ଏମିତିଆ ଭାବରେ କରିପାରିବେ। ତ ମୁଁ ଏଠି ଫଟାଫଟ ଲେଖିଦେଉଛି, ଆପଣ ଟିକେ ୱେଟ୍ କରନ୍ତୁ, ମୁଁ ଫଟାଫଟ ଏଠି ଲେଖିଦେଉଛି। ତ ଏଥିରେ ଟାଇମ୍ ତ ଟିକେ ବେଶୀ ଲାଗିବ, କିନ୍ତୁ ପୁରା ପ୍ରପରଲି ହେଇଯିବ। ଯେ ଅଟୋ କ୍ୟାପସନ୍ ଚାହିଁବ, ଏଇଟା ବେଷ୍ଟ ହେବ। ଆପଣ ବସିକି ଟାଇପ୍ କରିକି ଲେଖିପାରିବେ। ଟିକେ ସମୟ ଅଧିକା ଯିବ, କିନ୍ତୁ ଆପଣଙ୍କ ବେଷ୍ଟ ଆସିବ। ଯଦି ଆମ ଚ୍ୟାନେଲରେ ଆପଣମାନେ ନୂଆ ଭିଜିଟ୍ କରୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଏଡିଟିଂ ବିଷୟରେ ବହୁତ ଟ୍ୟୁଟୋରିଆଲ୍ ଏଇ ଭିଡ଼ିଓ ଏଇ ଚ୍ୟାନେଲରେ ମିଳିଯିବ, ସେଥିପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ବେଲ୍ ଆଇକନ୍କୁ ଅଲ୍ ପେ ସେଟ୍ କରିଦିଅନ୍ତୁ, କାହିଁକିନା ମୁଁ ଯେଉଁ ବି ଭିଡ଼ିଓ ଆଗରେ ଅପଲୋଡ଼ କରିବି, ଆଗରେ ଆପଣଙ୍କ ପାଖକୁ ଯାଇକି ପହଞ୍ଚିବ। ତ ଏମିତିଆ ମୁଁ କରିଦେଉଛି ଏଠି।
ତ ଏଠି ହେଇଗଲା ଆମର ଭିଡ଼ିଓ ସିଲେକ୍ଟ, ପୁରା ସବୁ ଲେଖିଦେଇଛେ। ଲେଖି ସାରିଲା ପରେ ମୁଁ ଆପଣଙ୍କୁ ଦେଖିପାରିଲି ଯେମିତିଆ ଲେଖିଦେଇଛେ। ଲେଖି ସାରିଲା ପରେ ମୁଁ ଏଠି ଟିକେ ଆଡ଼ଜଷ୍ଟ କରିନେଉଛି ଭିଡ଼ିଓ ଲାଙ୍ଗୁଏଜ ଅନୁସାରେ। ତ ଏଠି ଲେଖା ଗୁଡ଼ା ଟିକେ ଛୋଟ ହେଇଯାଇଛି, ତାକୁ ବଡ଼ କରିଦେଉଛି ମୁଁ। ବଡ଼ କରିସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଯେ ଏଇଠି ତ ହେଇଗଲା। ଏଇଠି ହେଲା ପରେ ଆମେ ଇଫେକ୍ଟ ଲଗେଇବା। ଏଇ ଇଫେକ୍ଟ ମାନେ ଖାଲି କେମିତିଆ ଆସିବ, ମାନେ କେମିତିଆ ପାସ୍ କରିବ, କେମିତିଆ ଆସିବ, ତା ପାଇଁ ଗୋଟେ ତା ଉପରେ ଭିଡ଼ିଓ ସେଇ ଲାଙ୍ଗୁଏଜ ଉପରେ କ୍ଲିକ୍ କରିସାରିଲା ପରେ ତଳେ ଆସିଯାଏ। ମାର୍କ କରିକି ଆପଣମାନଙ୍କୁ ଦେଖେଇଦେଲି ଯେ ସେଇ ଆସିଯାଏ, ମୁଁ ଟିକେ ଦେଖିପାରିଲିନି ଭଲସେ। ତ ସେଇ ଅପସନ୍ ଭିତରେ ଆସିକି ମୁଁ ଆପଣମାନେ ଉପରଟା ସିଲେକ୍ଟ କରିକି ଆପଣ ଲାଉଟ୍ ସାଇଡ଼୍ ଆଉଟ୍ ସାଇଡ଼୍ ଆପଣ ସିଲେକ୍ଟ କରିନେବେ। ତ ସମ୍ପୂର୍ଣ୍ଣ କରିସାରିଲା ପରେ, ସବୁ କରିସାରିଲା ପରେ ଏଠି ଟିକେ ଆଡ଼ଜଷ୍ଟ କରିନେବା। ମୁଁ ଟିକେ ଆଡ଼ଜଷ୍ଟ କରିନେଉଛି। ଆଡ଼ଜଷ୍ଟ କରିସାରିଲା ପରେ ଏଠି ମୁଁ ବହୁତ ଗୁଡ଼ାଏ ଅପସନ୍ ମିଳିଯିବ। ଆପଣ ଦେଖିପାରୁଥିବେ, ବହୁତ ଗୁଡ଼ାଏ ଅପସନ୍ ମିଳିଯିବ ଏଠି। ତ ଦେଖିପାରୁଥିବେ, ମୋର ଏମିତିଆ ଏମିତିଆ ଭିଡ଼ିଓ ଆସୁଛି। ତ ଷ୍ଟାର୍ଟିଂରେ ଯେଉଁ ଭିଡ଼ିଓଟା ଦେଖିଥିଲେ, ତାରି ଭଳିଆ ସବୁ ହେଇଛି। ତାରେ କଲର୍ ବି ଲଗେଇ ପାରିବେ। ମୁଁ ଏଠି କଲର୍ ଲଗେଇ ଦେଉଛି। ନାଲିଆ କଲର୍ ବେଷ୍ଟ ନୁହେଁ, ଏଇଟା ହେଉଛି। ତାରେ ଏମିତିଆ କଲର୍ ଲଗେଇଦେବେ। ବହୁତ ଗୁଡ଼ାଏ କଲର୍ ଅଛି, କଲର୍ ବି ଏଥିରେ ଲଗେଇ ଦେଇପାରିବେ। ତ ଫାଇନାଲି ମୁଁ କଲର୍ ଲଗା ସରିଯାଇଛି ଏଇଠି। କଲର୍ ଲଗା ସରିଲା ପରେ ତ ଏଇଠି ଆପଣ ଭିଡ଼ିଓଟାକୁ ଡାଉନଲୋଡ଼୍ ବି କରିପାରିବେ। ତ ଆମର ଭିଡ଼ିଓ ପୁରା ହେଇକି ରେଡ଼ି ହେଇଯାଇଛି। ତ ଭିଡ଼ିଓ ଏଠି ସେଭ୍ ଆଣ୍ଡ ଭିଡ଼ିଓ ଉପରେ ଡାଉନଲୋଡ଼୍ କରିପାରିବେ, ଦେଖିପାରିବେ। ତ ଭିଡ଼ିଓଟିକି ଯଦି ଆପଣମାନଙ୍କୁ ପସନ୍ଦ ଆସିଥିବ, ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ମିଳିବେ ଆଗ ଭିଡ଼ିଓରେ। ଜୟ ମା ଶୀତଳା।